200 ଟଙ୍କିଆ ବଣ୍ଡଲ ସାଙ୍ଗକୁ ଧଳା ଧଳା ଚିକଚିକ୍ କରୁଥିବା ଇଟା, ଆଉ ଏପଟେ ଟ୍ରେଲର ମେସିନ୍ର କଚକଚ ଶବ୍ଦ। ଏସବୁ ଦେଖି ଆପଣ ବୁଝିଯିବେଣି ଏଠି ଚାଲିଛି କ'ଣ। ଏ ଦୃଶ୍ୟ ଦେଖି ଆପଣଙ୍କୁ ପୁରୀ ଏମାର ମଠ କଥା ମନେ ପଡୁଥିବ, ଯେଉଁଠାରୁ ବାହାରିଥିବା ରୂପା ଇଟା ଦିନେ ଜାତୀୟ ସ୍ତରର ଖବର ପାଲଟି ଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ରୂପା ଇଟା ମାଟି ତଳୁ ନୁହେଁ, ବରଂ ଜଣଙ୍କ ଘରୁ ବାହାରିଛି। ଖାଲି ଇଟା ନୁହେଁ, ଆଉ କ'ଣ ବାହାରିଛି ସେ କଥା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। 7 ବର୍ଷ ଚାକିରିରେ କୋଟିପତି କନେଷ୍ଟବଳ କଥାଟି ଶୁଣି ଆପଣଙ୍କୁ ଅବିଶ୍ୱାସ ଲାଗୁଥାଇପାରେ, କାରଣ ଆପଣ ଚାକିରି କରି ରିଟାୟାର୍ଡ କରିଥିଲେ ବି ଏତେ ଟଙ୍କା କମାଇବା ଆପଣଙ୍କ କଳ୍ପନାକୁ ବି ଆସୁନଥିବ। ହେଲେ ଏ ଦୃଶ୍ୟ ଆପଣଙ୍କୁ ବୁଝାଇବାକୁ ଯଥେଷ୍ଟ ଯେ ଏସବୁ ଟଙ୍କା ଆଉ ସାଇଜ୍ ହୋଇ ଥୁଆ ହୋଇଥିବା ଏ ରୂପା ଇଟା ସେଇ ବାବୁଙ୍କର, ଯିଏ ମାତ୍ର 7 ବର୍ଷ ଅର୍ଥାତ୍ 84 ମାସର ଚାକିରିରେ ଏସବୁ ଠୁଳ କରିଛନ୍ତି। 52 କିଲୋଗ୍ରାମ ସୁନା, 40 କେଜି ରୂପା ଆଉ 2 କୋଟି 85 ଲକ୍ଷ ନଗଦ ଟଙ୍କା। ଚାକିରି ପୁଣି ଅତି ସାଧାରଣ। ମାନେ ଏସବୁ ଠୁଳ କରିଥିବା ବାବୁ ଜଣକ ପୂର୍ବତନ ଆରଟିଓ କନେଷ୍ଟବଳ, ଯେ ବର୍ଷକ ତଳେ ଚାକିରିରୁ ସ୍ୱତଃପ୍ରବୃତ୍ତ ଭାବରେ ଅବସର ନେଇଥିଲେ। ଏ ସାଧାରଣ ଘଟଣାରୁ ମଧ୍ୟପ୍ରଦେଶରେ ଦୁର୍ନୀତିର ସ୍ତରକୁ ଆପଣ ବୁଝିପାରୁଥିବେ। ଜଣେ ସାଧାରଣ ଆରଟିଓ କନେଷ୍ଟବଳ ମାତ୍ର ଅଳ୍ପ ଦିନ ଚାକିରିରେ କେମିତି କୋଟିପତି ହୋଇଛନ୍ତି ତାହା ବୁଝିପାରୁଥିବେ। ଚାକିରି ଛାଡ଼ିବାର ଏକ ବର୍ଷ ପରେ ଯେତେବେଳେ ଲୋକାୟୁକ୍ତ ତାଙ୍କ ଘର ଉପରେ ଏହି ଚଢ଼ାଉ କରିଛି, ଯାହା ପାଇଛି ଆପଣଙ୍କ ଆଖି ସାମ୍ନାରେ। ଖାଲି ଟଙ୍କା, ସୁନା କି ରୂପା ଇଟା ନୁହେଁ, ବାବୁଙ୍କ ନାମରେ କୋଟି କୋଟି ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ବି ଅଛି। ଅଭିଯୁକ୍ତ ସୌରଭ ଶର୍ମା ନାମକ ଏହି ବ୍ୟକ୍ତିଙ୍କ ଉପରେ ଲୋକାୟୁକ୍ତ ଅନେକ ମାସ ପର୍ଯ୍ୟନ୍ତ ନଜର ରଖିଥିଲେ, ଆଉ ଶେଷରେ ଚଢ଼ାଉ କରିବା ପରେ ଧରା ପଡ଼ିଛି ସତ। Bureau report, Odisha reporter.